ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଉପଖଣ୍ଡ ମାଜିଷ୍ଟ୍ରେଟ ପଞ୍ଚପୀଢ଼ କରଞ୍ଜିଆଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତି ଓ ଶୃଙ୍ଖଳା ଭଙ୍ଗ ହେବାର ଆଶଙ୍କା କରି ଅଦ୍ୟ ତା 6/4/2023 ଠାରୁ ଆଗାମୀ 2 ମାସ ପର୍ଯ୍ୟନ୍ତ ଚଢ଼େଇଭୋଳର କୁମ୍ଭାର ସାହିରେ ଥିବା ଖାତା ନମ୍ବର 162, ପ୍ଲଟ୍ ନମ୍ବର 141 ଉପରେ 144 ଧାରା ଜାରି କରାଗଲା। ଉକ୍ତ ଜାଗାରେ କୌଣସି ପ୍ରକାର ସାମୂହିକ କାର୍ଯ୍ୟକ୍ରମକୁ ନିଷେଧ କରାଗଲା। ଏଠାରେ ସାମୂହିକ ଏକତ୍ରିତ ହେବା ମନା। ଏହାର ବିରୁଦ୍ଧାଚରଣ ହେଲେ ସମ୍ପୃକ୍ତ ବ୍ୟକ୍ତି
ଚଢ଼େଇବଳ ଅଞ୍ଚଳରେ 144 ଧାରା 2 ମାସ ପାଇଁ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇବଳ ଅଞ୍ଚଳରେ କିଛି ଦିନ ପୂର୍ବରୁ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏଥିରେ ପୋଲିସ ପ୍ରଶାସନ ଚେଷ୍ଟା କରିଥିଲେ ସମସ୍ୟା ସମାଧାନ କରିବା ପାଇଁ। ବାରମ୍ବାର ବୈଠକ ହୋଇଥିଲା। ଏଥିରେ କରଞ୍ଜିଆ ଥାନା ଅଧିକାରୀ, କରଞ୍ଜିଆ ଏସ୍ଡିପିଓ, ଏଡିଏସ୍ପି ସହିତ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ବୁଝାମଣା କରାଯାଇଥିଲା। ପରିସ୍ଥିତି ଶାନ୍ତ ରଖିବା ପାଇଁ କରଞ୍ଜିଆ ପୁଲିସ ପକ୍ଷରୁ ଏକ ପ୍ଲାଟୁନ୍ ପୁଲିସ ମୁତୟନ ଅଛନ୍ତି। କିନ୍ତୁ ଚାପା ଉତ୍ତେଜନା ଲାଗି ରହିଥିଲା। ଗୋଷ୍ଠୀ ସଂଘର୍ଷ ନ ହେବା ପାଇଁ କରଞ୍ଜିଆ ଉପଜିଲ୍ଲାପାଳ 144 ଧାରା ଲଗାଇଛନ୍ତି। କରଞ୍ଜିଆ ଥାନା ଅନ୍ତର୍ଗତ ଚଢ଼େଇବଳ ନିକଟରେ ଥିବା କୁମ୍ଭାର ସାହିରେ ଲାଗିଲା 144 ଧାରା। ଏନେଇ ନାଲି ଫିତା ଟାଙ୍ଗିବା ସହିତ ମାଇକ୍ରେ ଆଇନ ହାତକୁ ନ ନେବା ପାଇଁ ଅନୁରୋଧ କରାଯାଇଛି। 144 ଧାରା 2 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ସୂଚନା ଦେଇଛନ୍ତି।
ସେଠି ରାମନବମୀ ଦିନ କିଛି ପିଲାଙ୍କ ମଧ୍ୟରେ କିଛି ଝଗଡ଼ା ହେଇଥିଲା ଏବଂ ସେ ଝଗଡ଼ା ଯେମିତି ଆଗକୁ ନ ବଢ଼େ କି କେହି ସେଠି ଶୁଣାଯାଉଛି ମନ୍ଦିର କରିବାକୁ ଚାହୁଁଛନ୍ତି, ସେସବୁ ଯେମିତି ନ ହୁଏ, ସେଇଥିପାଇଁ 144 ଧାରା ଜାରି ହୋଇଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧି ବିନ୍ଦୁଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।